ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ରାଶି। 300 ଟଙ୍କା ବଦଳରେ ଏଣିକି ମିଳିବ 500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ମଧ୍ୟ ବଢ଼ିଲା ଭତ୍ତା ରାଶି। 500 ଟଙ୍କା ବଦଳରେ ଏଣିକି ମିଳିବ 700 ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କ'ଣ ରହିଛି? ମଧୁବାବୁ ପେନସନ ଯୋଜନାରେ କେଉଁ କେଉଁ ମାନଙ୍କୁ ସୁବିଧା ମିଳିପାରିବ ବର୍ଦ୍ଧିତ ଭତ୍ତାରେ?
ନିଶ୍ଚିତ ଭାବରେ ଶକ୍ତି କହିପାରିବା ଯେ ଯୋଉ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଗୋଟେ କାର୍ଯ୍ୟକ୍ରମ ଥାଏ ଆମ ମୁଖ୍ୟମନ୍ତ୍ରୀ ଆମ କଥା, ସେଥିରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରିଛନ୍ତି 200 ଟଙ୍କା ଲେଖା ବୃଦ୍ଧି। ଅର୍ଥାତ୍ 60 ବର୍ଷରୁ ଯୋଉମାନେ 80 ବର୍ଷ ଭିତରେ ଯୋଉ ଭତ୍ତା ପାଉଛନ୍ତି ସେମାନେ ପୂର୍ବରୁ 300 ଟଙ୍କା ପାଉଥିବା ବେଳେ ଏବେ ଫେବୃଆରୀ 15 ତାରିଖ ଠୁ 500 ଟଙ୍କା ପାଇବେ। ଏବଂ 80 ବର୍ଷରୁ ଯେଉଁମାନେ 80 ବର୍ଷରୁ ଅଧିକ ଯେଉଁମାନଙ୍କୁ 500 ଟଙ୍କା ମିଳୁଥିଲା ବାର୍ଦ୍ଧକ୍ୟ ଭତ୍ତା, ସେମାନେ ଏବେ 700 ଟଙ୍କା ପାଇବେ। ଏଭଳି ଭାବରେ 48 ଲକ୍ଷ ହିତାଧିକାରୀ ଏହି ସୁବିଧା ପାଇବେ। 200 ଟଙ୍କା ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେ ଯେତେବେଳେ ଘୋଷଣା କରିଥିଲେ ସେତେବେଳେ କହିଥିଲେ ସାମାଜିକ ସୁରକ୍ଷା ଉପରେ ହିଁ ସେ ତାଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ସମାଜର ଯେତେବେଳେ ଗରିବ ଲୋକଙ୍କ କଲ୍ୟାଣ କଥା ହିଁ ତାଙ୍କ ସରକାର ସବୁବେଳେ ଚିନ୍ତା କରି ଆସିଛି ଏବଂ ରାଜ୍ୟର ସବୁ ଯେଭଳି ଯୋଗ୍ୟ ହିତାଧିକାରୀ ସାମାଜିକ ସୁରକ୍ଷା ପାଆନ୍ତୁ ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧୁବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଥିଲେ ଏବଂ ଯଦ୍ୱାରା 48 ଲକ୍ଷ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିଛନ୍ତି। ଏବଂ ଏଇ ଯୋଉ 200 ଟଙ୍କା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ଯେଉଁମାନେ 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀଙ୍କୁ 500 ଟଙ୍କା ମିଳିବ ଏବଂ ସେଭଳି 80 ବର୍ଷରୁ ଅଧିକ ବୟସର ହିତାଧିକାରୀମାନଙ୍କୁ 700 ଟଙ୍କା ମିଳିବ। ଏବଂ ଫେବୃଆରୀ 15, 2019ରୁ ମଧୁବାବୁ ପେନସନ ଯୋଜନାରେ ଅଧିକ ଟଙ୍କା ଯୋଗାଇ ଦିଆଯିବ। ନିଶ୍ଚିତ ଭାବରେ ଗୋଟେ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏବଂ ଯଦି ଦେଖିବା ପୂର୍ବରୁ ମଧ୍ୟ ବାରମ୍ବାର ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ବିରୋଧୀ ଦଳ ତରଫରୁ ଗୋଟେ ଦାବି କରାଯାଉଥିଲା। ଅନେକ କଂଗ୍ରେସ ସମେତ କଂଗ୍ରେସ ତାକୁ ନିର୍ବାଚନୀ ଇସ୍ତାହାର ମଧ୍ୟ ଗୋଟେ ପ୍ରସଙ୍ଗ କରିଥିଲା ଏବଂ ନିଶ୍ଚିତ ଭାବରେ ଏଇ ଘୋଷଣାଟି ସାମାଜିକ ସୁରକ୍ଷା ଦିଗରେ ସେ ଏକ ସାମାଜିକ ସୁରକ୍ଷା ଦିଗରେ ଲୋକଙ୍କୁ ବିଶେଷ ସହାୟକ ହେଇପାରିବ। ଶକ୍ତି ସାଇ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସରକାର ଏଥର ସରକାରଙ୍କ ଫୋକସରେ ଏଥର ବୃଦ୍ଧ ବୃଦ୍ଧା ଅର୍ଥାତ୍ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସରକାର। ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ସେମାନଙ୍କର ଭତ୍ତା ରାଶି, ବାର୍ଦ୍ଧକ୍ୟ ଭତ୍ତା ରାଶି 300ରୁ 500 ଟଙ୍କା ଏବଂ ଯେଉଁମାନଙ୍କର ବୟସ 80ରୁ ତଦୁର୍ଦ୍ଧ୍ୱ ସେମାନଙ୍କୁ 500 ବଦଳରେ 700 ଟଙ୍କା ଫେବୃଆରୀ ମାସରୁ ମିଳିବ।